କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ବାଉଁଶରେ ପିଟି ପିଟି ହତ୍ୟା କରିଥିଲେ। ମାନସକୁ ବାଉଁଶରେ ମାଡ଼ ମରାଯାଇଥିଲା ବୋଲି କହିଛନ୍ତି ଦୟାଲ ଆଶ୍ରମର କେୟାରଟେକର। ଆଶ୍ରମରୁ ଦୁଇଟି ବାଉଁଶ ଜବତ କରିଛି କ୍ରାଇମବ୍ରାଞ୍ଚ। ମାଡ଼ ମାରିବା ପରେ ଏହି ବାଉଁଶକୁ ଝରକା ବାହାରକୁ ଫୋପାଡ଼ି ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ବାଉଁଶକୁ କଟକ ମେଡିକାଲର ଏଫ୍ଏମ୍ଟି ବିଭାଗକୁ ପରୀକ୍ଷା ପାଇଁ ପଠାଇଥିଲା। ସୂଚନା ଅନୁସାରେ ଏଫ୍ଏମ୍ଟିରୁ ଆସିଥିବା ରିପୋର୍ଟରେ ମଧ୍ୟ ମାନସଙ୍କ ହତ୍ୟାକାଣ୍ଡରେ ଏହି ବାଉଁଶ ବ୍ୟବହାର ହୋଇଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ ଏବେ କେଉଁଠି, ତାର କୌଣସି ପତ୍ତା ମିଳିନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ପତ୍ନୀ, ବାପା, ମା ଓ ସାନ ଭାଇଙ୍କୁ ବିଭିନ୍ନ କଥା ପଚାରି ବୁଝିଥିବା ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ବାଉଁଶରେ ପିଟି ପିଟି ହତ୍ୟା କରିଥିଲେ। ମାନସକୁ ବାଉଁଶରେ ମାଡ଼ ମରାଯାଇଥିଲା ବୋଲି କହିଛନ୍ତି ଦୟାଲ ଆଶ୍ରମର କେୟାରଟେକର। ଆଶ୍ରମରୁ ଦୁଇଟି ବାଉଁଶ ଜବତ କରିଛି କ୍ରାଇମବ୍ରାଞ୍ଚ। ମାଡ଼ ମାରିବା ପରେ ଏହି ବାଉଁଶକୁ ଝରକା ବାହାରକୁ ଫୋପାଡ଼ି ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ବାଉଁଶକୁ କଟକ ମେଡିକାଲର ଏଫ୍ଏମ୍ଟି ବିଭାଗକୁ ପରୀକ୍ଷା ପାଇଁ ପଠାଇଥିଲା। ସୂଚନା ଅନୁସାରେ ଏଫ୍ଏମ୍ଟିରୁ ଆସିଥିବା ରିପୋର୍ଟରେ ମଧ୍ୟ ମାନସଙ୍କ ହତ୍ୟାକାଣ୍ଡରେ ଏହି ବାଉଁଶ ବ୍ୟବହାର ହୋଇଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ ଏବେ କେଉଁଠି, ତାର କୌଣସି ପତ୍ତା ମିଳିନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ପତ୍ନୀ, ବାପା, ମା ଓ ସାନ ଭାଇଙ୍କୁ ବିଭିନ୍ନ କଥା ପଚାରି ବୁଝିଥିବା ଜଣାପଡ଼ିଛି।